ଆକାଶ ପାଠକଙ୍କ ଦ୍ୱାରା ଯେଉଁମାନେ ଠକେଇର ଶିକାର ହୋଇଛନ୍ତି, ସେମାନେ ଭୟ ନ କରି ପୋଲିସକୁ ରିପୋର୍ଟ କରନ୍ତୁ। ଆକାଶ ପାଠକଙ୍କ ରିମାଣ୍ଡକୁ ନେଇ କ୍ରାଇମବ୍ରାଞ୍ଚ ଏଡିଜି ସୌମେନ୍ଦ୍ର ପ୍ରିୟଦର୍ଶୀ ପ୍ରେସମିଟ୍ରେ ଏହା କହିଛନ୍ତି। ଭୟ ନ କରି ଅଭିଯୋଗ କରନ୍ତୁ। ଟାଟାରେ ଚାକିରି କରାଇବା ପାଇଁ ଆଶାୟୀଙ୍କୁ ଠକିଛନ୍ତି ଆକାଶ। ଯେଉଁମାନେ ଠକାମିର ଶିକାର ହୋଇଛନ୍ତି, ସେମାନେ ରିପୋର୍ଟ କରନ୍ତୁ। ଭୟ କରନ୍ତୁ ନାହିଁ, ପୋଲିସକୁ ରିପୋର୍ଟ କରିବାକୁ କ୍ରାଇମବ୍ରାଞ୍ଚ ଏଡିଜି ପରାମର୍ଶ ଦେଇଛନ୍ତି। ଡେଭିଡ୍ ପିଟରଙ୍କୁ ପଚରାଉଚରା ବେଳେ ଅନେକ ତଥ୍ୟ ସାମ୍ନାକୁ ଆସିଛି। ଠକାମିର ଶିକାର 6 ଜଣ ଅଭିଯୋଗ କରିଛନ୍ତି। ସେମାନଙ୍କ ମଧ୍ୟରୁ 2 ଜଣ ପ୍ରଦୀପଙ୍କ ଆକାଉଣ୍ଟକୁ ଦେଇଛନ୍ତି ଟଙ୍କା। ବାକି 4 ଜଣ ପ୍ରଦୀପଙ୍କ ସହଯୋଗୀ ମାଧ୍ୟମରେ ଟଙ୍କା ଦେଇଛନ୍ତି। କ୍ରାଇମବ୍ରାଞ୍ଚ ଏଡିଜି ସୌମେନ୍ଦ୍ର ପ୍ରିୟଦର୍ଶୀ ଆଜି ଆକାଶ ପାଠକଙ୍କ ସମ୍ପର୍କରେ ଏହି ସୂଚନା ଦେଇଛନ୍ତି।
ଚାକିରି ଆଶାୟୀ ଯୁବକ ଯୁବତୀ ଏଇଭଳି ପଇସା ଦେଇ ଠକି ହେଇଛନ୍ତି ଏବଂ ଏ ବିଷୟରେ ଭୟ ବା ଅନ୍ୟ କୌଣସି କାରଣରୁ ପୋଲିସ ପାଖରେ ରିପୋର୍ଟ କରିନାହାନ୍ତି, ମୁଁ ଜଣାଇ ଦେବାକୁ ଚାହେଁ ଯେ ସେମାନେ ଆସି ଏଇ ଯେଉଁ ଚାକିରି ପାଇବା ଆଶାରେ, ବିଶେଷ କରି ଟାଟା ମୋଟର୍ସ ଭଳି ଗୋଟେ ରେପୁଟେଡ଼ କମ୍ପାନୀରେ ଚାକିରି ପାଇବା ଆଶାରେ ଯେଉଁ ବିପୁଳ ପରିମାଣର ଅର୍ଥ ଦେଇ ଠକି ହୋଇଛନ୍ତି, ଏ ବିଷୟ ରିପୋର୍ଟ କରନ୍ତୁ। ଆମେ ନିଶ୍ଚିତ ଭାବରେ ଆଇନ ଅନୁସାରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।
ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ଆମ କଟକ ପ୍ରତିନିଧି କିରଣ କାନୁନଗୋ। କିରଣ, ନିହାତି ଭାବରେ ଏଡିଜିଙ୍କର ଏ ପ୍ରେସମିଟ୍ ଏବଂ ପ୍ରେସମିଟ୍ରେ ଏ ଆହ୍ୱାନ ମଧ୍ୟ ଦରକାର ଥିଲା। ଯେହେତୁ ରାଜନେତାଙ୍କର ସମ୍ପୃକ୍ତି ରହୁଛି, କିଛି ଲୋକଙ୍କ ମନରେ ମଧ୍ୟ ଭୟ ରହୁଥିଲା, ଯାହାକୁ ବର୍ତ୍ତମାନ ଏଡିଜି କ୍ଲିୟର କରିଛନ୍ତି ଏବଂ କହିଛନ୍ତି ଯେ ଭୟଭୀତ ନ ହୋଇ ସାମ୍ନାକୁ ଆସନ୍ତୁ ଏବଂ ରିପୋର୍ଟ ଦିଅନ୍ତୁ। ଆମେ ଆଶା କରିବା ବର୍ତ୍ତମାନ ଯେଉଁମାନେ ବି ଏ ଠକାମିର ଶିକାର ହୋଇଛନ୍ତି, ସେମାନେ ସାମ୍ନାକୁ ଆସିବେ।
ଦେଖନ୍ତୁ, ନିଶ୍ଚିତ ଭାବେ ଗୋଟେ ସ୍ପଷ୍ଟ ହେଇଗଲା ଯେ କି ଆକାଶ ପାଠକ ଯିଏକି ଟାଟା ମୋଟର୍ସ ନାଁରେ ଲୋକଙ୍କୁ ଲକ୍ଷ ଲକ୍ଷ ଟଙ୍କା ଠକିଛନ୍ତି ଏବଂ ଚାକିରି ଦେବା ନାଁରେ ଠକେଇ କରିଛନ୍ତି। ବର୍ତ୍ତମାନ ଯାହା କ୍ରାଇମବ୍ରାଞ୍ଚ ତଦନ୍ତରୁ ଜଣାପଡ଼ିଲାଣି, ସେ ବହୁତ ଲୋକଙ୍କ ଠାରୁ ଠକିଛନ୍ତି ଏବଂ ବହୁତ ଚାକିରି ଆଶାୟୀ ଏଇ ଟଙ୍କା ଠକେଇର ଶିକାର ହୋଇଛନ୍ତି। ତେଣୁକରି ଯଦି ଆଜି ସାମ୍ବାଦିକ ସମ୍ମିଳନୀ କଥା ଦେଖିବା, ଟାଟା ମୋଟର୍ସ ଜାମଶେଦପୁର ଯିଏ ଅଛନ୍ତି ତ୍ରିଲୋଚନ ମହାନ୍ତି, ସେ ମ୍ୟାନେଜିଂ ଡାଇରେକ୍ଟର, ତାଙ୍କ ଏତଲା ପରେ ହିଁ ଅଭିଯୋଗ ଆସିଥିଲା। କେସ୍ ନମ୍ବର 26 ଯାହା ରହିଛି କ୍ରାଇମବ୍ରାଞ୍ଚ, ଏବଂ 23 ସେପ୍ଟେମ୍ବରରେ ଏଇ ଏତଲା ହେଇଥିଲା। ଏତଲା ଆଧାରରେ 419, 420, 467, ତା ସହିତ IT ଆକ୍ଟରେ ମଧ୍ୟ କେସ୍ କରିକି ଆକାଶ ପାଠକକୁ ଗିରଫ କରାଯାଇଥିଲା। ଯାହା ଆକାଶ ପାଠକଙ୍କର କାରିଗରୀ ଥିଲା, ଯାହା ଆମେ କହିପାରିବା କୌଶଳ ଥିଲା ଠକେଇ କରିବାର, ସେ ତ ନିଜକୁ ମ୍ୟାନେଜିଂ ଡାଇରେକ୍ଟର କହିକି ଟାଟା ମୋଟର୍ସର ଭିଜିଟିଂ କାର୍ଡ ବାଣ୍ଟୁଥିଲେ, ଆପଏଣ୍ଟମେଣ୍ଟ ଲେଟର ଦଉଥିଲେ, ଅନଲାଇନରେ ଟ୍ରେନିଂ କରିବା ମଧ୍ୟ ଆରମ୍ଭ କରିଥିଲେ। ତେବେ କାଳେ ଚାକିରି ମିଳିବ ଏବଂ ଟାଟା ମୋଟର୍ସ ଭଳି ସଂସ୍ଥାରେ ଚାକିରି କରିବା ନାଁରେ ଯୁବକ ଯୁବତୀମାନେ ଲକ୍ଷ ଲକ୍ଷ ଟଙ୍କା ଦେଇଛନ୍ତି। ସବୁଠୁ ବଡ କଥା ହେଲା, ପ୍ରଦୀପ ପାଣିଗ୍ରାହୀ ଯିଏ ଥିଲେ ଗୋପାଳପୁର ବିଧାୟକ, ତାଙ୍କର ମଧ୍ୟ ଏଥିରେ ସମ୍ପୃକ୍ତି ଥିଲା। ସବୁ 6 ଜଣ କମ୍ପ୍ଲେନ କରିଛନ୍ତି, ତା ଭିତରୁ 2 ଜଣ ତାଙ୍କ ଆକାଉଣ୍ଟ ମଧ୍ୟ ଟଙ୍କା ଦେଇଥିବା ସ୍ପଷ୍ଟ କରିଛି। କିନ୍ତୁ ସବୁଠାରୁ ବଡ ଆଜି ପ୍ରେସମିଟ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଯେ ଏଇଭଳି ଠକେଇ 6 ଜଣ ହେଇନାହାନ୍ତି, ବହୁତ ଲୋକ ଠକେଇର ଶିକାର ହେଇଛନ୍ତି, ଯୋଉମାନେ ରାଜନେତାଙ୍କୁ ଡରିକି ହଉ କିମ୍ବା ଯେହେତୁ ପ୍ରତିଷ୍ଠିତ ଆକାଶ ପାଠକ ଏତେ ମେଣ୍ଟେନ କରୁଥିଲେ, ଏତେ ବଡ ବଡ ଲେଭେଲରେ ରହୁଥିଲେ, ଲୋକ ହୁଏତ ଭୟଭୀତ କରିକି ଏତଲା ଦେଇନଥିଲେ ବା ଅଭିଯୋଗ କରୁଥିଲେ। ବର୍ତ୍ତମାନ ଯାହା ଏଡିଜିଙ୍କ ଆହ୍ୱାନ ପରେ ନିଶ୍ଚିତ ରୂପେ ଆହୁରି ଅଭିଯୋଗ ଫର୍ଦ୍ଦ ଲମ୍ବିବ ବୋଲି ଯାହା ଆଶା କରାଯାଉଛି। କାହିଁକିନା ଆପଣ ବିଗତ ଦିନରେ ଦେଖିଥିବେ, ଚିଟଫଣ୍ଡର ଗୋଟିଏ ଏତଲା ପରେ ପରେ କେତେ ଏତଲା ହୋଇଗଲା ଏବଂ କେତେ ଲୋକ ଠକେଇଲେ ଶିକାର ସମସ୍ତେ ଅଭିଯୋଗ କଲେ। ନିଶ୍ଚିତ ରୂପେ ଇଏ ଗୋଟେ ଚେନ୍, ଏ ଲମ୍ବା ଚେନ୍ ଭିତରେ ଯୋଉମାନେ ଠକେଇର ଶିକାର ହେଇଛନ୍ତି ଆହୁରି ସାମ୍ନାକୁ ଆସିବେ ଏବଂ ଅଭିଯୋଗ କରିବେ। ଅଭିଯୋଗ ପରେ କ୍ରାଇମବ୍ରାଞ୍ଚ ଏଠି ଯାହା ପ୍ରତିଶ୍ରୁତି ଦେଇଛନ୍ତି, ନିଶ୍ଚିତ ଭାବେ ସେ ତଦନ୍ତ କରିବେ ଏବଂ ଆଇନ ଅନୁଯାୟୀ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ସେ ସ୍ପଷ୍ଟ କରିଛନ୍ତି।
ନିହାତି ଭାବରେ ବହୁତ ବହୁତ ଧନ୍ୟବାଦ। କିରଣ କାନୁନଙ୍କ ରହିଥିଲା ପ୍ରତିନିଧି, ଯେ ଖବର ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ ଯେ ଆକାଶ ପାଠକଙ୍କ ଦ୍ୱାରା ଯେଉଁମାନେ ଠକାଇର ଶିକାର ହୋଇଛନ୍ତି, ସେମାନେ ଭୟ ନ କରି ବର୍ତ୍ତମାନ ପୋଲିସକୁ ରିପୋର୍ଟ ଦିଅନ୍ତୁ। ପ୍ରେସମିଟ୍ କରି ଆକାଶ ପାଠକ ରିମାଣ୍ଡକୁ ନେଇ କ୍ରାଇମବ୍ରାଞ୍ଚ ଏଡିଜି ସୌମେନ୍ଦ୍ର ପ୍ରିୟଦର୍ଶୀ ଏଭଳି ଏକ ଆହ୍ୱାନ ଦେଇଛନ୍ତି।